ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓରେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଆସିଯାଇଛି। ତ ନୂଆ ଲିଷ୍ଟରେ ଆପଣଙ୍କ ଗାଁରେ କାହା ନାଁ ଅଛି, ତ କେମିତି ଜାଣିବେ, ଆପଣ ନିଜେ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ। ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ, ଟାଇପ୍ କରିଦେବେ RH reporting. ତ ଦେଖନ୍ତୁ, ଏମିତି ଆସିଯିବ। ଏଇଠି ଦେଖିପାରୁଥିବେ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟସ୍। ତ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟସରେ ଛଅଟି ଅପସନ୍ ଦେଇଛି। ତ ଛଅଟି ଅପସନ୍ରୁ ଆପଣ ସେକେଣ୍ଡ ନମ୍ବର ଅପସନ୍ ଦେଖୁଛନ୍ତି, high level physical progress report। ତ ସେ ଜାଗାରେ ଆପଣ କ'ଣ କ୍ଲିକ୍ କରିପାରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଅଲ୍ ଷ୍ଟେଟ୍ ଦେଖୁଛନ୍ତି, ଅଲ୍ ଷ୍ଟେଟ୍ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ଷ୍ଟେଟ୍, ଆମର ଷ୍ଟେଟ୍ ଓଡ଼ିଶା, ଓଡ଼ିଶାରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣ ଆଉ ଗୋଟେ ବକ୍ସ ଆସିଯିବ, ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ, ଜଗତସିଂହପୁର ଦେଇଦେଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ ବକ୍ସ ଆସିଯିବ। ତ ସେ ଜାଗାରେ କ୍ଲିକ୍ କରିବେ, ଆପଣଙ୍କ ବ୍ଲକ୍ ନାଁ ଦେଇଦେବେ। ତାପରେ ଆଉ ଏକ ବକ୍ସ ଆସିଯିବ, ଆପଣ ସେ ଜାଗାରେ କ୍ଲିକ୍ କରିବେ। ତ ଆପଣଙ୍କର ପଞ୍ଚାୟତ ନାଁ କ'ଣ ଦେଇଦେବେ। ତ ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ ଆପଣଙ୍କର ଲିଷ୍ଟ। ତ ଏଇଠି ଦେଖିପାରୁଥିବେ, ଗାଁ ନାଁ, ରେଜିଷ୍ଟ୍ରେସନ୍ ନମ୍ବର, ବେନିଫିସିଆରୀ ନେମ୍, ଆପଣଙ୍କ ଗାଁରେ ଯାହା ନାଁ ଥିବ ତା ନାଁ ଆସିଯିବ। ତ ତାଙ୍କ ବାପା ମାଆଙ୍କ ନାଁ, କାହା ନାଁରେ ଅଛି। ଦେଖନ୍ତୁ, ସାଙ୍କସନ୍ ନମ୍ବର ଆସିଯାଉଛି, ସାଙ୍କସନ୍ ଆମାଉଣ୍ଟ ଆସିଯାଉଛି, କେତେ ଟଙ୍କା। ଦେଖନ୍ତୁ, କେତେ ଟଙ୍କା ପେଡ଼୍ ହେଇଛି, ମାନେ କେତେ ଥର ପେଡ଼୍ ହେଇଛି। 1,20,000। ଦେଖନ୍ତୁ, ଏମାଉଣ୍ଟ ଦୁଇଥର ପେଡ଼୍ ହେଇଛି 50,000। ତ ଏମିତି ଆପଣ କାହା ନାଁ ଲିଷ୍ଟ ଦେଖିପାରିବେ ଅତି ସହଜରେ ଆପଣ ନିଜ ମୋବାଇଲରେ। ତ ଦେଖିପାରୁଥିବେ, ତ ଏମିତି ଆପଣ ନିଜେ ହିଁ ଦେଖିପାରିବେ।